ରନ୍ଧନ ଗ୍ୟାସ୍ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଗର୍ଜିଲା ବିଜେଡି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିଜେଡି ପକ୍ଷରୁ କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ୍ ଓ ଅନ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ବିରୋଧରେ ବଡ଼ଚଣା ବ୍ଲକ ବିଜେଡି ତାର ସ୍ୱର ସ୍ଥାନିତ କରି ବ୍ଲକ ସମ୍ମୁଖରେ ଅରବିନ୍ଦ ସାମଲଙ୍କ ସଭାପତିତ୍ୱରେ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ମନ୍ତ୍ରୀ ତଥା ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ଚଣ୍ଡିଖୋଲ ପାର୍ଟି ଅଫିସଠାରୁ ଏକ ବିରାଟ ବାଇକ୍ ରାଲିରେ ଆସି ବୁଦ୍ଧ ମୂର୍ତ୍ତି ନିକଟରେ ପହଞ୍ଚି କେନ୍ଦ୍ର ସରକାର ବିରୋଧରେ ବିଭିନ୍ନ ନାରାବାଜି କରିବା ସହିତ ବଡ଼ଚଣାଠାରେ ଏକ ପଥପ୍ରାନ୍ତ ସଭା କରି କେନ୍ଦ୍ର ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ଏହାପରେ ବ୍ଲକ ସମ୍ମୁଖ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ପୀଠଠାରେ ଏକ ସଭାରେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ "ଆଚ୍ଛା ଦିନ ଆଏଗା" ନାରା ଦେବା ସହିତ ବିଜେପିର ଗରିବ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଏହି ସଭାରେ ବଡ଼ଚଣା ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳ, ଜିଲ୍ଲା ଉପସଭାପତି ଅମର ମହାନ୍ତି ଓ ପ୍ରବୀର ସାମଲ, ନିର୍ବାଚନ ପରିଚାଳନା କମିଟିର ଅଧ୍ୟକ୍ଷା ଶାରଦା ପ୍ରସନ୍ନ ମହାନ୍ତି, ରାଜ୍ୟ ସମ୍ପାଦକ ଅମ୍ବିକା ପ୍ରସାଦ ମହାନ୍ତି, ମହିଳା ବିଜେଡି ସଭାନେତ୍ରୀ ସରସ୍ୱତୀ ବେହେରା, କୋଷାଧ୍ୟକ୍ଷ ମିହିର ସ୍ୱାଇଁ, ଯୁବ ବିଜେଡି ସମ୍ପାଦକ ପ୍ରଦୀପ୍ତ ବଳ, କୃଷକ ବିଜେଡି ସଭାପତି ରାମଚନ୍ଦ୍ର ସ୍ୱାଇଁ, ସରପଞ୍ଚ ସଂଘ ସଭାପତି ଆଶିଷ ରଞ୍ଜନ ଚୌଧୁରୀ, ସରପଞ୍ଚ ଯଯାତି କେଶରୀ ରାଉତ, ହରପ୍ରିୟା ବରାଳ, ନିବେଦିତା ସାହୁ, ନୟନା ବେହେରା, ଯୁବନେତା ଦିଲ୍ଲୀପ ରାଉତ, ଗିରୀଶ ପାତ୍ର, ଶତ୍ରୁଜିତ ସିଂ, ନାରାୟଣ ଓଝା, ଚିନ୍ମୟ ମହାନ୍ତି, ଶ୍ରମିକ ସେଲ୍ ଅଧ୍ୟକ୍ଷ ଜଗନ୍ନାଥ ମୁଦୁଲି, ବୈକୁଣ୍ଠ ବରାଳ, ବିନୟ କୁମାର ପୃଷ୍ଟି, ପ୍ରକାଶ ପ୍ରଧାନ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ପରେ ଏକ ପ୍ରତିନିଧି ମଣ୍ଡଳୀ ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜିତ ନାରାୟଣ ପ୍ରସାଦ ଗିରିଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଦେଖନ୍ତୁ, ଏ କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ମହିଳାମାନେ ଏବଂ ଛାତ୍ର ଜୀବନ ଆସିକି ଯେଉଁ ପ୍ରତିବାଦ କରୁଥିଲେ, କ'ଣ ସବୁ?
ଏ ନିଶ୍ଚିତ ଭାବରେ ଆମର ଯେଉଁ ପ୍ରତିବାଦ କାର୍ଯ୍ୟକ୍ରମ ଜାରି ରହିଛି, ଗୋଟିଏ ସପ୍ତାହ ତଳେ ମହିଳାମାନେ ରାଜରାସ୍ତାରେ ଯେଉଁମାନଙ୍କର ଯେଉଁ ଗ୍ୟାସ୍ ଧରି ତାକୁ ରାସ୍ତାରେ ଆସୁଥିଲେ, ସିଲିଣ୍ଡର ହାତରେ ନେଇଥିଲେ, ତାକୁ ଆପଣମାନେ ଦେଖିଛନ୍ତି ବର୍ତ୍ତମାନରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହେଉଛି। ଏବଂ ଆଜି ମହିଳା, ଯୁବକ, ଛାତ୍ର, ଯୁବକ, ଶ୍ରମିକ, କୃଷକ, ସବୁ ବର୍ଗର ଲୋକଙ୍କୁ ନେଇ ବିଜୁ ଜନତା ଦଳ ବଡ଼ଚଣା ଆଜି କାର୍ଯ୍ୟକ୍ରମ କରିଛି। ଇଏ ହେଉଛି ଆମର ପ୍ରତିବାଦ ଗ୍ୟାସର ଯେଉଁ ଅହେତୁକ ଦର ବୃଦ୍ଧି। ଆଜି କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ବ୍ୟସ୍ତ ନୁହନ୍ତି, ତୈଳ କମ୍ପାନୀର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ତୈଳ କମ୍ପାନୀରେ ବନ୍ଧା ପଡ଼ି ଏବଂ ଏଇଭଳି ଭାବରେ ଦର ବଢ଼ାଉଛନ୍ତି। କେଉଁଠି ଗ୍ୟାସ୍ କମ୍ପାନୀ, ତୈଳ କମ୍ପାନୀ ତାଙ୍କର ସ୍ୱାର୍ଥ ରକ୍ଷା କରାହେଉଛି, କିନ୍ତୁ ଗରିବ ଲୋକର ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯାଉଛି। ଚୁଲିରୁ ନିଆଁ ବାହାରିଲାଣି। ଉଜ୍ଜଳା ଯୋଜନାରେ କୁହାହେଉଥିଲା ଆଉ କାହା ଆଖିରୁ ଲୁହ ବୋହିବନି, ସମସ୍ତେ ଏଇଭଳି ଭାବରେ ଗ୍ୟାସ୍ ବ୍ୟବହାର କରିବେ। ଆଜି ଗ୍ୟାସ୍ ମିଳିଥିଲା ଉଜ୍ଜଳା ଯୋଜନାରେ, କିନ୍ତୁ ସିଏ ଟଙ୍ଗା ହେଇକି ରହିଛି, ଲୋକେ ପୁଣି ଚୁଲିକି ଫେରିଲେଣି। ଏ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳର ଏଇ ଯେଉଁ କାର୍ଯ୍ୟକ୍ରମ, ଏ କେବଳ ସୀମିତ ହେବନି ରାଜ୍ୟ ସ୍ତରରେ, ଆକୁ ବ୍ଲକ ସ୍ତରରେ ହେଲା, ଆଗାମୀ ଦିନରେ ପଞ୍ଚାୟତରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ହେବ ପ୍ରତିବାଦ କରିବା ପାଇଁ। ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଲୋକଙ୍କୁ। ଅହେତୁକ ଦର ବୃଦ୍ଧି କେବଳ ଗ୍ୟାସ୍ର ନୁହେଁ, ଡାଲି, ତେଲ, ଖାଇବା ସାମଗ୍ରୀଠୁ ଆରମ୍ଭ କରି ସମସ୍ତ ସାମଗ୍ରୀର ବିଗତ 5 ବର୍ଷ ଭିତରେ ଅହେତୁକ ଦର ବୃଦ୍ଧି ହେଉଛି। ଯେତେବେଳେ ଆନ୍ତର୍ଜାତିକ ଦର ବଜାରରେ ଦର କମୁଛି, ସେତେବେଳେ ମଧ୍ୟ ଭାରତ ସରକାର ବଢ଼ାଉଛନ୍ତି। ଏ ଦୃଷ୍ଟିରୁ ଆଜି ଏ କାର୍ଯ୍ୟକ୍ରମ ମୁଁ ଭାବୁଛି ସବୁବେଳେ ଲୋକ ମତ ଆଗରେ ମୁଣ୍ଡ ନଇଁ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।